ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ପୌର ଅଧ୍ୟକ୍ଷ ନିର୍ବାଚନ ନିମନ୍ତେ ନାମାଙ୍କନ ଶେଷ ପରେ ପୌରାଞ୍ଚଳରେ ଆବେଦନ କରିଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ନେଇ ଦିନକୁ ଦିନ ରୋଚକ ମୋଡ଼ ନେଉଛି। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଯେଉଁ ଆକଳନ କରାଯାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ପୌରାଧ୍ୟକ୍ଷ ପଦବୀ ସକାଶେ ସାଇକେଲ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଶିବାଜୀ ଦାସ ସମସ୍ତ ତିନି ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛନ୍ତି। ଫଳରେ ନିର୍ବାଚନ ରଣାଙ୍ଗନରେ ପରିବର୍ତ୍ତନର ସ୍ୱର ଜୋର ଧରିଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ଶିବାଜୀ ଦାସ ନାମାଙ୍କନ କରି ନିର୍ବାଚନ ମଇଦାନକୁ ଆସିବା ପରେ ଶିବାଜୀଙ୍କ ମୌଳିକ ସମସ୍ୟା ପାଇଁ ଲଢୁଆ ସ୍ୱଭାବ ସମଗ୍ର ସହରବାସୀଙ୍କ ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶିବାଜୀଙ୍କୁ ନିର୍ବାଚନ ଅଧିକାରୀ ସାଇକେଲ ଚିହ୍ନରେ ଲଢ଼ିବାକୁ ଅନୁମତି ଦେଇଛନ୍ତି। ଶିବାଜୀ ଦାସ ଦୀର୍ଘ 13 ବର୍ଷ ଧରି ରାୟଗଡ଼ା ସହର ତଥା ଜିଲ୍ଲାବାସୀଙ୍କ ପାଇଁ ଲଢ଼େଇ ଜାରି ରହିଥିବାରୁ ସହରବାସୀଙ୍କ ବିଶ୍ୱାସ ଭାଜନ ପାଲଟିଛନ୍ତି। ହୀରାଖଣ୍ଡ ବଗି ସମ୍ପ୍ରସାରଣ, ଜୁନାଗଡ଼ ଭୁବନେଶ୍ୱର ନୂତନ ଟ୍ରେନ୍, ଡିଆର୍ଏମ୍ ମାନ୍ୟତା, ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପ, ବିପର୍ଯ୍ୟୟ ପରିମଳ ସମସ୍ୟା ବିରୁଦ୍ଧରେ ଲଢ଼େଇ, ନୂତନ ଟାଉନ୍ ହଲ୍ ନିର୍ମାଣ, ବାଇପାସ୍ ରାସ୍ତା, ବ୍ୟବସାୟୀଙ୍କୁ ସୁରକ୍ଷା, ମା ମଝିଘରିଆଣୀ ମନ୍ଦିର ସୁରକ୍ଷା, ଗାନ୍ଧୀ ପାର୍କ ପାଇଁ ଉଚ୍ଛେଦ ନିର୍ଦ୍ଦେଶ ବିରୁଦ୍ଧରେ ଲଢ଼େଇ ଭଳି ଅନେକ ସହରବାସୀଙ୍କ ସମସ୍ୟା ପାଇଁ ଲଢ଼ି ଚର୍ଚ୍ଚାର ଶୀର୍ଷରେ ରହିଛନ୍ତି। ଏହି ଦୀର୍ଘ ଦିନ ହେବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ମାନ୍ୟତା ଓ ମେଡିକାଲ କଲେଜ ଦାବି ନେଇ ଜିଲ୍ଲାବ୍ୟାପୀ ଆନ୍ଦୋଳନ ଜାରି ରଖୁଛନ୍ତି। ଏହିଭଳି ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଆସିବା ପରେ ସବୁ ରାଜନୈତିକ ଦଳମାନଙ୍କ ଟେନସନ ବଢ଼ିଯାଇଥିବା ନେଇ ରାୟଗଡ଼ା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।